ନିତ୍ୟାନନ୍ଦ ଗଣ୍ଡ ଜଣେ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ରହିବାରେ। ଗୋଟେ ଭୁଲ ନାହିଁ, ବାରମ୍ବାର ଭୁଲ। ଗୋଟେ ବହି ଲେଖିବାର, ଗୋଟେ ଛାତ୍ରଛାତ୍ରୀଙ୍କ ପ୍ରାରମ୍ଭିକ ଶିକ୍ଷା ହେଉଛି ମୂଳ ଶିକ୍ଷା, ଯୋଉଟାକୁ ସେମାନେ ଆଗାମୀ ଦିନରେ ପଢ଼ିକି ଶିକ୍ଷା ପାଇଥାନ୍ତି। ସେ ଶିକ୍ଷାର 1700 ଭୁଲ ମାନେ କ'ଣ? ଏମାନେ କ'ଣ ଖେଳ ଘର ଭାବିଛନ୍ତି ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାର? ନା ଶିକ୍ଷା ବ୍ୟବସ୍ଥାର କାମ କେବଳ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ମାନଙ୍କୁ କାମ ଦେଇ ହଜାର ହଜାର କୋଟି ଟଙ୍କା ଲୁଟିବା? ତୁମ ଦାୟିତ୍ୱ ହେଉଛି ଓଡ଼ିଶାର ଶିକ୍ଷାର ମାନ ବଢ଼େଇବା, ଶିକ୍ଷକମାନେ ଶିକ୍ଷାତ୍ରୀ ପିଲାମାନଙ୍କୁ ପାଠ ପଢ଼େଇବା। କିନ୍ତୁ ପ୍ରାଇଭେଟ ସ୍କୁଲ ମାନଙ୍କରେ ପ୍ରେମ ସରୁନାହିଁ, ସରକାରୀ ଗରିବ କଟିକିଆଙ୍କର ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ଚେଷ୍ଟା କରୁଛନ୍ତି। ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ। ଏ ଯୋଉମାନେ ଏତେ ବଡ଼ ଭୁଲ କରିଛନ୍ତି, ତାଙ୍କ ଉପରେ ଜୁଡିସିଆଲ ଇନକ୍ୱାରି କରିକି ତାକୁ ଜେଲରେ ଭର୍ତ୍ତି କରାଯାଉ। ଯୋଉ ତ୍ରୁଟି ଅଛି ତାକୁ ସୁଧାର କରାଯାଉ। ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସା ନଷ୍ଟ ହେଇଛି, ଏ ମନ୍ତ୍ରୀ ତା ବିଭାଗର ଅଧିକାରୀ ମାନଙ୍କ ଦରମାରୁ କଟାଯାଉ। ଏ ଟଙ୍କା କାଟିକି ସୁଧାର କରାଯାଉ ତୁରନ୍ତ, ନଚେତ ଆମେ ଚୁପ୍ ବସିବୁ ନାହିଁ। ଆଜି ଲଢ଼େଇ ଯାତ୍ରା ଆରମ୍ଭ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସରେ ବସିକି ଜବାବ ମାଗିବୁ।